ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚିଲି କୋବି। ତ ସେଥିପାଇଁ ଆମକୁ କୋବି ଦରକାର। ତ ମୁଁ ଏଇଠି କୋବିକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କୋବି ୟୁଜ୍ କରିବେ। ତାପରେ ଆମେ ତାକୁ ପାଣିରେ ପକାଇଦେବା, କାହିଁକିନା ପୋକ ଥାଇପାରେ। ଆଣ୍ଡ ଏବେ କ୍ୟାପ୍ସିକମ୍କୁ ନେଇଯିବା ଆଣ୍ଡ ତାକୁ ସ୍କୋୟାର ସାଇଜ୍ର ପିସ୍ କରିକିନା ସବୁ କାଟିଦେବା। ଏହି ରେସିପିଟା ଆପଣ ରୁଟିରେ ଖାଇପାରିବେ, ଭାତରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଏଇଠି କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଛି। ଏବେ ଆମେ ପିଆଜକୁ ମଧ୍ୟ ସେମ୍ ପ୍ରୋସେସ୍ରେ ସ୍କୋୟାର ସାଇଜ୍ର କରିକି କାଟି ନେବା। ତ ମୁଁ ଏଇଠି 3ଟା ପିଆଜ ୟୁଜ୍ କରିଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ୟୁଜ୍ କରିବେ। ଆଣ୍ଡ ମୁଁ ଏଇଠି କଞ୍ଚା ଲଙ୍କା ମଧ୍ୟ ନେଇଛି 3ଟା, ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ଏଇଠି ଆମର ସବୁକିଛି ରେଡ଼ି ହେଇଯାଇଛି, କୋବି, କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା। ଆଣ୍ଡ ଆମକୁ ଏଇଠି ଅଦା ରସୁଣର ପେଷ୍ଟ ମଧ୍ୟ ଦରକାର। ଆଉ ମୁଁ ଏଇଠି କିଛି ଅଦା ରସୁଣର ପେଷ୍ଟ ଆଉ ରସୁଣ ଆଉ ଅଦାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ମଧ୍ୟ ଆପଣ ନେଇଯିବେ। ଫାର୍ଷ୍ଟ ଆମେ କୋବି ଦେହରେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, 2ରୁ 3 ଚାମଚ ଦେଇଦେବେ କ୍ୱାଣ୍ଟିଟି ଅନୁସାରେ। ଆଣ୍ଡ ଏଇଠି ମୁଁ ମଇଦା ମଧ୍ୟ 2 ଚାମଚ ଆଡ଼୍ କରିଦେଇଛି। ଆଉ ତାପରେ ଲୁଣ ଦେଇଦେବା। ଆପଣ ଚାହିଁଲେ ସେଥିରେ କଲର୍ ୟୁଜ୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆଣ୍ଡ ତାପରେ ଆମେ ସେଥିରେ ଯେଉଁ ଅଦା ରସୁଣକୁ ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ତାକୁ ବେଶୀ ପାଣି ଦେବେନି ଆପଣ, ତାକୁ ଟିକେ ହାଲକା ଜଷ୍ଟ ପାଣି ଦେଇକିନା ଭଲସେ ଗୋଳେଇକି ମିକ୍ସ କରିନେବା। ଆଣ୍ଡ ମୁଁ ଏଇଠି ଏବେ ତେଲ ଗରମ କରିଦେଇଛି, ଆଉ ସେଥିରେ କୋବିକି ଫାର୍ଷ୍ଟ ଆମେ ଦେଇକି ଛାଣି ନେବା ସବୁକିଛି। ଆପଣ ଛଣାଟା ପୁରା ପରଫେକ୍ଟ କଡ଼ା ହିଁ କରିବେ। ଏଇଠି ମୁଁ କୋବିକୁ ଛାଣି ଦେଇଛି, ଏମିତି କଲର୍ ଆସିବା ଯାଏଁ ଆପଣ ତାକୁ ଛାଣିବେ। ତ ମୁଁ ଏଇଠି ସବୁ କୋବିକୁ ଛାଣି ନେଇଥିଲି। ଏବେ ଆମେ ସେମ୍ କଢ଼େଇରେ ଆଉ ଟିକେ ତେଲ ଦେଇକିନା ଫାର୍ଷ୍ଟ ଯେଉଁ ଅଦା ଆଉ ରସୁଣକୁ ଛୋଟ ଛୋଟ ଖଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇଦେବା। ତାକୁ ଟିକେ ଭାଜି ସାରିଲା ପରେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜକୁ ବି ବେଶୀ ଭାଜିବାର ନାହିଁ, ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିକିନା ସେଥିରେ ଆମେ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିଦେବା। ତାକୁ ମଧ୍ୟ ସେମ୍ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜି ନେବା। ତାପରେ ମୁଁ ଏଇଠି ଟିକେ ଲୁଣ ଆଡ଼୍ କରିଦେଇଛି। ଆଣ୍ଡ ଏବେ ଆମେ ସେଥିରେ ସବୁ ସସ୍ ହେରିକା ଦେଇଦେବା। ମୁଁ ଏଇଠି 1 ଚାମଚ ଭିନେଗାର ଦେଇଦେଉଛି। ତାପରେ ମୁଁ ଏଇଠି ସୋୟା ସସ୍ ମଧ୍ୟ ଆଡ଼୍ କରିଦେଇଛି 1 ଚାମଚ। ଆଣ୍ଡ ଏଇଠି ଟମାଟୋ ସସ୍, ତାପରେ ଚିଲି ସସ୍, ଏସବୁକୁ ଆଡ଼୍ କରିଦେବା। ତାପରେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା। ଆପଣ ଚାହିଁଲେ ଏଇଠି ଏବେ ତାପରେ ଆମେ ଯେଉଁ କୋବି ରଖିଥିଲେ ତାକୁ ଆଡ଼୍ କରିଦେବା। ଆପଣ ଯଦି ଚାହିଁବେ ସେଥିରେ ଟିକେ ମଇଦାକୁ ଗୋଳେଇକି ପାଣିରେ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ୟୁଜ୍ କରିନି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।